వనస్పత్యుద్భవేదవ్యే నానాగంధే అక్షతలు దీపం మొదలు దండం పెట్టి దీపాన్ని చూసి దండం పెట్టండి. సాక్షాః దీపం దర్శయామి. ధూపదీపం శుద్ధాచమనీయం సమర్పయామి. నైవేద్యం నివేద. ఓం లక్ష్మీదేవ్యే నమః. వా సమర్పయామి. దేవాయ నమః. పరాయ నమః. ఓం తాం ఆవహ జాతవేదో లక్ష్మీపగామిని పూజాం సమర్పయామి. కర్పూరణి. ఓం యస్య ప్రయతో భూత్వా పంచదశశ్చ శ్రీకామత్సతతం జపే అం యస్య ప్రయతో భూత్వా జుహుయాదాజ్యం. తద్విశ్వపజీవతే పతిం విశ్వస్యాత్మేశ్వరగం మహాగ్రేయం విశ్వాత్మానో పరాయణో నారాయణ పరః నారాయణ పరం బ్రహ్మ పరోధ్యాతాధ్యానం సర్వం దృశ్యతే శ్రూయతే నారాయణ స్థితః అదోనస్యావదస్యాంతేనాభ్యామపరతిష్టతే విశ్వస్యాయతనం
ఇతరులాగా.
అనేక దివ్యా సువర్ణ మంత్ర పుష్పాంజలి స్వాంగ వాళ్ళు మూడు సార్లు ప్రదక్షిణ చేయండి. తాను తాను ప్రదక్షిణ పదే పదే పాపోహం పాపకర్మ దేవా శరణాగతవత్సరాన్యథా శరణాస్తి త్వమేవ సత్యహం సంభయ దాసోయ అనేక అపరాధ అంటే పంచాంగ శ్రవణం తర్వాత ఏం చేయాలి? శ్రవణ
ସମସ୍ତଙ୍କୁ ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର। ପ୍ରଥମେ ମୁଁ ରାୟଗଡ଼ା ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଉଗାଦି ଶୁଭେଚ୍ଛା ଜଣାଉଛି। ଆମର ତେଲୁଗୁ, ଆମର ସାଙ୍ଗସାଥି, ଆମର ବାକି ଥିବା ସବୁ କମ୍ୟୁନିଟି ସମସ୍ତଙ୍କୁ ମୁଁ ନାଁ ନାଁ କହିକି ସମସ୍ତଙ୍କୁ ଉଗାଦି ଶୁଭେଚ୍ଛା ଜଣାଉଛି। ଏ ଉଗାଦି ଦିନରେ, ଏ ଶୁଭ ଦିନେ ମୁଁ ମା ମାଝିଗୌରାଣୀକୁ, ଜଗନ୍ନାଥ ମହାପ୍ରଭୁକୁ ମୁଁ ପ୍ରାର୍ଥନା କରୁଛି, ଏ ଜିଲ୍ଲା ଲୋକ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏ ବେଲେ କାହାକୁ ଅସୁବିଧା ହେବାର ନାହିଁ। ଏ ପ୍ରକାର ମୁଁ ମାଝିଗୌରାଣୀକୁ ପ୍ରାର୍ଥନା କରୁଛି। ଆଜି ଭଲ ଦିନ ବୋଲିକି ମୁଁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ଭଲ ଭଲ ପ୍ରୋଗ୍ରାମ ସବୁ ରଖୁଛୁ ଆମେ। ତେଲୁଗୁ ଉଗାଦି ପାଳନା ଭଲରେ କରୁଛୁ ଆମେ। ସବୁ କମ୍ୟୁନିଟି, ଆମର ତେଲୁଗୁ ସହିତ ସମସ୍ତେ, ପିଲାମାନେ ସହିତ, ଫ୍ୟାମିଲି ସହିତ ସମସ୍ତେ ଆସନ୍ତୁ। ଆସିକିନା ସବୁ କାର୍ଯ୍ୟକ୍ରମ ଆମେ ଯାହା ପ୍ରସାଦ ସେବନ କରୁଛୁ, ଏ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଯାକ ସବୁ ଅଛି। ସବୁ ଆମର ଯେତିକି ଆମେ କରୁଛୁ, ଏ ସବୁ ଦେଖିଲା ପରେ ଖୁସିରେ ଆମକୁ ଆଶୀର୍ବାଦ ଦେବେ ବୋଲିକରି ମୁଁ ଆଶା କରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ମୋ ନାଁ କାଶୀନାଇଡ଼ୁ। ମୁଁ ଏ ଉଗାଦି କମିଟିର ମୁଖ୍ୟ। ଏଇଟା ଆମ ତେଲୁଗୁମାନଙ୍କର ମହୋତ୍ସବ। ଆଉ ପ୍ରାୟ ଏ ଉଗାଦି ପାଳନ ପାଇଁ ଆମେ 10 ଦିନ ହେଲା ସବୁ 10,000 ଲୋକ ଆମେ ଗୋଟେ ମିଟିଂ କରିକିନା, ଆଲୋଚନା କରିକି ଇଏ ଆୟୋଜନ କରିଛୁ। ଆଉ 2 ଦିନ, 9 ତାରିଖ, 10 ତାରିଖ, 2 ଦିନ ମଧ୍ୟ ପ୍ରୋଗ୍ରାମ୍ସ ରହିବ। ଖାଇବା ବ୍ୟବସ୍ଥା କରାହେଇଛି। ଦିନକୁ 15,000 ଲୋକ ଲେଖା ଆସିବେ ବୋଲିକିରି ଆମେ ଆଶା କରୁଛୁ। ଗତ ବର୍ଷ ମଧ୍ୟ ଆମେ କରୁଛୁ, ପ୍ରାୟ 25,000 ଲୋକ ଗ୍ୟାଦରିଂ ହେଇଥିଲେ। ଏ ବର୍ଷ ମଧ୍ୟ ତାଠୁ ଅଧିକ ଲୋକ ଆସିବେ ବୋଲି ଆମେ ଆଶା କରୁଛୁ। ସେଭଳି ପ୍ରିପାରେସନ୍ ମଧ୍ୟ ଆମେ କରୁଛୁ। ସାର୍, ଏଇଟା ହେଉଛି ହାଇଦ୍ରାବାଦରୁ ସିନି ଆର୍ଟିଷ୍ଟ ଗୁଡ଼ାକ ଆସୁଛନ୍ତି, ଢି ଜବରଦସ୍ତ ଆଉ ସିନି ସିଙ୍ଗର୍ସ ଆଉ ବିଭିନ୍ନ ପ୍ରକାର କଳାକାରମାନେ ଆସୁଛନ୍ତି ଆଉ ତାଙ୍କର ଭ୍ୟାଲୁଏବୁଲ୍ ପର୍ସନ୍ସ। ତେଣୁ ଆନ୍ଧ୍ରାରୁ ମଧ୍ୟ ଲୋକ ଆସିବାର ସମ୍ଭାବନା ଅଛି। ଏ ମଧ୍ୟ ଗଜପତି, କୋରାପୁଟ, ରାୟଗଡ଼ା, ଗୁଣପୁର ମଧ୍ୟ ପ୍ରବଳ ସଂଖ୍ୟାରେ ଲୋକ ରାୟଗଡ଼ା ଆସି ପହଞ୍ଚିବେ।
ଉଗାଦି ପର୍ବଦିନ, ହିନ୍ଦୁ ପର୍ବଦିନରେ ଆମର ପ୍ରାୟ 10 ଦିନ କରି ସବୁ କାର୍ଯ୍ୟକ୍ରମ ଚାଲିଥିଲା। ପିଲାମାନଙ୍କର ନାଚ ଗୀତ ଆଉ ଆର୍ଟ କଲଚର ସବୁ ମାନେ ସାଂଘିକ କାର୍ଯ୍ୟକ୍ରମ ପୌରାଣିକ ବି ଚାଲିଥିଲା। ଆଉ ତାର ବି ପ୍ରାଇଜ୍ ଆଜି ଆମେ ଷ୍ଟେଜରେ ଦେବୁ। ଯେଉଁମାନେ ଜିଲ୍ଲାର ସବୁ ଇଏରେ ଭଲ ସ୍ଥାନରେ ଅଛନ୍ତି, ଯେଉଁ ଗୌରବ ଲୋକଙ୍କୁ ମଧ୍ୟ ସମ୍ମାନ କରିବାକୁ ଠିଆ ହେଇଛି। ଇଏ ଯେଉଁ ପର୍ବଟା ଯେମିତି ସମସ୍ତେ ଜିଲ୍ଲାରେ ଯେଉଁ ଆମର ଆଦିବାସୀ, ହରିଜନ ଆଉ ସମସ୍ତେ ମିଶିକି ପାଳନ କରି ଖୁସିରେ ଆଉ ସମସ୍ତଙ୍କୁ ମଧ୍ୟ ଆସିକି ଆପଣ ତାଙ୍କର ଆଶୀର୍ବାଦ ଆମକୁ ଦେଇକରି ଏ ଯେଉଁ ଉଗାଦି ରାୟଗଡ଼ା ଜିଲ୍ଲା ଉତ୍କଳ ତେଲୁଗୁ ସମାଖ୍ୟ କମିଟି ତରଫରୁ ଯେଉଁ ଉଗାଦି ହେଉଛି, ଏ ଉଗାଦି ପାଇଁ ସମସ୍ତେ ଆସିବେ। ସମସ୍ତେ ଆଜି ବି ପ୍ରୋଗ୍ରାମ୍ ଅଛି, କଲଚରାଲ୍ ପ୍ରୋଗ୍ରାମ୍ ସବୁ ଅଛି। କାଲିକି ବି ମଧ୍ୟ, ଆଜିକାଲି 2 ଦିନ ପ୍ରୋଗ୍ରାମ୍ ଚାଲିଛି। ଏ 2 ଦିନ ପ୍ରୋଗ୍ରାମରେ ସମସ୍ତେ ଲୋକ ଆସିକି ଆମକୁ ଆଶୀର୍ବାଦ ଦେଇକରି ଖୁସିରେ ଏ ସମାପ୍ତ କରିବ ବୋଲିକରି ଆମେ ଆଶା କରୁଛୁ।